Hello friends, welcome back to my channel. ଚାଲନ୍ତୁ ଆମେ ଆଜି ପୋହଳା ମାଛ ବେସର ବା ଗୋଟା ମାଛ ତରକାରୀ ବନେଇବା। ପୋହଳା ମାଛ ବେସର ବା ମାଛ ବେସର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଚାଲନ୍ତୁ ଆମେ ଆଜି ଏଇଟାକୁ ପ୍ରସ୍ତୁତ କରିବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ପ୍ରସ୍ତୁତି କରିବା ବହୁତ ସହଜ। ଚାଲନ୍ତୁ ଆଉ ବେଶୀ ଡେରି ନକରି ଆର ପ୍ରସ୍ତୁତି ଆମେ ଆରମ୍ଭ କରିବା। ଏଇଠି ମୁଁ ମାଛ ବେସର ବନେଇବା ପାଇଁ ମୁଁ ହାଫ୍ କେଜି ଗୋଟା ପୋହଳା ମାଛ ନେଇଛି। ଦୁଇଟି ବଡ଼ ଆଳୁକୁ ମୁଁ ସିଝେଇକି ତାକୁ ଲମ୍ବା ଲମ୍ବା କାଟି ନେଇଯାଇଛି। ଏଠି ମୁଁ ଧଳା ସୋରିଷ 2 ଚାମଚ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଜିରା 2 ଚାମଚ ନେଇଛି। ଏଠି ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଛି। ଲୁଣ, ହଳଦୀ ପାଉଡ଼ର, କିଛି ରସୁଣ, ଗୋଟେ ପିଆଜକୁ ମୁଁ ଚପ୍ କରି ନେଇଯାଇଛି ଆଉ ଗୋଟେ ଟମାଟୋକୁ ମୁଁ ଚପ୍ କରି ନେଇଯାଇଛି। ଆଉ ଏଠି ମାଛ ଭାଜିବା ପାଇଁ ମୁଁ କିଛି ତେଲ ନେଇଛି। ଚାଲନ୍ତୁ ପ୍ରଥମେ ଆମେ ଏଠି ମାଛକୁ ଭଲସେ ଧୋଇକି ତାକୁ ମ୍ୟାରିନେଟ୍ କରି ନେଇଯିବା। ଏଠି ମୁଁ ଲୁଣ ଆଉ ହଳଦୀ ଦେଇକି ଆକୁ ମ୍ୟାରିନେଟ୍ କରି ନେଇଯାଉଛି। ଏଠି ମୁଁ ପାଖାପାଖି 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ୟୁଜ୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ୟୁଜ୍ କରିବେ। ତାପରେ ମାଛ ଭାଜିବା ପାଇଁ ଏଠି ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଗଲି। ଏଠି ମୁଁ ପାଖାପାଖି ହାଫ୍ କପ୍ ତେଲ ଆଡ଼୍ କରୁଛି ମାଛ ଫ୍ରାଏ କରିବା ପାଇଁ। ଏଠି ତେଲ ଗରମ ହେଇଗଲା ପରେ ଆମେ ମାଛକୁ ଫ୍ରାଏ କରିବା। ଏଠି ତେଲ ଆମର ଗରମ ହେଇଗଲାଣି। ଏଇଠି ଆମେ ମାଛକୁ ଫ୍ରାଏ କରି ନେଇଯିବା। ଦେଖନ୍ତୁ, ମୁଁ ସବୁ ମାଛକୁ ଧୀରେ ଧୀରେ ତେଲରେ ଆଡ଼୍ କରି ନେଇଯାଉଛି। ମାଛର ଏବେ ଗୋଟେ ପଟ ଆମର ଭଲସେ ଫ୍ରାଏ ହେଇଗଲାଣି। ତାକୁ ଆମେ ଆଉ ଗୋଟେ ପଟକୁ ଚେଞ୍ଜ କରି ନେଇଯିବା। ଦେଖନ୍ତୁ, ମାଛର କଲର୍ ଏଠି କେତେ ବଢ଼ିଆ ଆସିଛି। ମାଛକୁ ପୁରା କ୍ରିସ୍ପି ଏବଂ ଗୋଲ୍ଡେନ୍ କଲର୍ ହେଲା ଯାଏ ଆମେ ତାକୁ ଫ୍ରାଏ କରିବା, ଯେମିତି ଦୁଇ ପଟରୁ ଏଇଟା ପୁରା ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେବ। ଏଇଟା ମାଛଟା ଆମର ଦୁଇ ପଟରୁ ବଢ଼ିଆ ସେ ଭାଜି ହେଇଯାଇଛି। ଆକୁ ଆମେ ଏବେ ତେଲରୁ କାଢ଼ି ନେଇଯିବା। ଆଉ ସେକେଣ୍ଡ ବ୍ୟାଚ୍ ଯେଉଁ ମାଛ ଥିଲା, ତାକୁ ବି ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରି ନେଇଯିବା। ମାଛକୁ ଭଲସେ କ୍ରିସ୍ପି ହେଲା ଯାଏ ନିଶ୍ଚିନ୍ତ ଭାବେ ଭାଜନ୍ତୁ। ମାଛ ଭଲ ଭାଜି ହେଲେ, ଯେକୌଣସି ମାଛ ଭଲ ଭାଜି ହେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଇଠି ଆମର ସେକେଣ୍ଡ ବ୍ୟାଚ୍ ମାଛ ବି ଭଲସେ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେଇଗଲାଣି। ତାକୁ ଏବେ ମୁଁ ତେଲରୁ କାଢ଼ି ନେଇଯାଉଛି। ଏଇଠି ମୁଁ ଯେଉଁ ବଏଲ୍ ପଟାଟୋ ତାକୁ କାଟିକି ନେଇଥିଲି, ତାକୁ ବି ଆମେ ଟିକେ ଭାଜି ନେଇଯିବା, କେବଳ ତା'ର ବଢ଼ିଆ କଲର୍ ଆସିବ। ଏଠି ଆଳୁ ଭାଜି ହେଲା ଭିତରେ ଆମେ ଯେଉଁ ମଷ୍ଟାର୍ଡ଼ର ସେ ବେସରଟା ପ୍ରସ୍ତୁତ କରି ନେଇଯିବା। ଏଇଠି ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, 2 table spoon mustard seeds, 2 table spoon ଜିରା, 2 ଟେବୁଲ୍ ସ୍ପୁନ୍ ରସୁଣ ଦେଇକି ଆର ଗୋଟେ ସ୍ମୁଥ୍ ବେସର ପେଷ୍ଟ ବନେଇ ନେଇଯାଉଛି। ଦେଖନ୍ତୁ, ଏଇଠି ଆମର ମସଲା ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା, ଆମର ଆଳୁ ଏଇଠି ଏକଦମ ବଢ଼ିଆ କଲର୍, ଆଳୁ ବି ଆମର ଗୋଲ୍ଡେନ୍ କଲର୍ ହେଇକି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାକୁ ଆମେ ତେଲରୁ ଏବେ କାଢ଼ି ନେଇଯିବା। ଏବେ ସେ ତ ଆମର ତେଲ ରହିଛି ପ୍ୟାନ୍ରେ, ମୁଁ ଆଉ ଏଥିରେ ଏକ୍ସଟ୍ରା ତେଲ ଆଡ଼୍ କରୁନି। ମୁଁ ଏଠି ଯେଉଁ ଚପ୍ଡ ଓନିଅନ୍ ନେଇଥିଲି, ତାକୁ ମୁଁ ଆଡ଼୍ କରୁଛି। ଏଇଠି ମୁଁ ପାଖାପାଖି ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍ ନେଇଛି। ଏଠି ଆମର ଓନିଅନ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଠି ଆମେ ଯେଉଁ ମସଲା ପେଷ୍ଟ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଆଡ଼୍ କରିବା। ଏଥିରେ red chilli powder 1 table spoon, ହଳଦୀ ପାଉଡ଼ର 1 ଟି ସ୍ପୁନ୍ ବା ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ଆପଣ ଯଦି ବେଶୀ ରାଗ ପସନ୍ଦ କରୁଥିବେ, ତାହେଲେ ଆପଣ ରେଡ଼୍ ଚିଲି ପାଉଡ଼ରର କ୍ୱାଣ୍ଟିଟି ବଢ଼େଇ ପାରିବେ। ଯେହେତୁ ମୁଁ ଏଠି ମସଲାରେ ବି ଗୋଟେ ଡ୍ରାଏ ରେଡ଼୍ ଚିଲି ଆଉ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଛି, ତେଣୁ ମୁଁ ଏଠି କମ୍ ୟୁଜ୍ କରୁଛି। 2ରୁ 3 ମିନିଟ୍ ମସଲା ଫ୍ରାଏ ହେଲା ପରେ ଏଥିରେ ମୁଁ ଯେଉଁ ଚପ୍ କରିକି ଟମାଟୋ ନେଇଥିଲି, ତାକୁ ବି ଆଡ଼୍ କରୁଛି। ତାପରେ ଏଠି ମୁଁ ଲୁଣ ଆଡ଼୍ କରୁଛି, ଆପଣ ନିଜ ଟେଷ୍ଟ ହିସାବରେ ଆଡ଼୍ କରିବେ। ଏଠି ଟମାଟୋକୁ ଆମେ ସଫ୍ଟ ହେଲା ଯାଏ ମସଲାକୁ ଫ୍ରାଏ କରି ନେଇଯିବା। ଏଠି ତ ଟମାଟୋ ଆମର ସଫ୍ଟ ହେଇ ଆସିଲାଣି, ମସଲା ବି ଆମର ଡ୍ରାଏ ହେଇଗଲାଣି। ଏଇଠି ଯେଉଁ ଆଳୁକୁ ଆମେ ଫ୍ରାଏ କରିକି ନେଇଥିଲେ, ତାକୁ ମୁଁ ଏବେ ଆଡ଼୍ କରୁଛି। ଆଡ଼୍ କରିକି ଟିକେ ମିକ୍ସ କରିଦେବା ମସଲା ସହିତ। ତାପରେ ଏଇଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି।
ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କଲି। ଏଠି ଆମର ତ ପାଣି ଆଡ଼୍ କରିବା ପରେ ଆମର କରିଟା ପୁରା ବଏଲ୍ ହେଇ ଆସିଲାଣି। ତାପରେ ଆମେ ଏଇଠି ଯେଉଁ ଫ୍ରାଏଡ଼୍ କରିକି ମାଛ ରଖିଥିଲେ, ତାକୁ ଆମେ ଏବେ ଆଡ଼୍ କରିବା। ମାଛ ଆଡ଼୍ କଲା ପରେ ଗ୍ରେଭିକୁ ଆମେ ଆଉ 5 ମିନିଟ୍ସ ଯାଏ ବଏଲ୍ ହେବାକୁ ଦେବା, ଯେମିତି ମାଛ ଆମର ଟିକେ ସଫ୍ଟ ହେଇ ଆସିବ। ଆଉ ଏଠି ମୁଁ କିଛି ଦୁଇଟି ଆମ୍ବୁଲ ନେଇଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏଠି ଆମ୍ବୁଲ ପକାଇ ପାରିବେ, ଚାହିଁଲେ ଏଟାକୁ ଆଭଏଡ଼୍ କରିପାରିବେ। ଏଠି ମୁଁ ଆମର 5 ମିନିଟ୍ ହେଇଗଲାଣି। ମୁଁ କିଛି ଧନିଆ ପତ୍ର ଦେଇକି ଆକୁ ଏଠି ମୁଁ ଗାର୍ନିସ୍ କରୁଛି। ଏବେ ଆମର ପୋହଳା ମାଛ ତରକାରୀ ଏକଦମ ରେଡ଼ି। ଥରେ ଏଇଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ମୋତେ ଟ୍ରାଏ କରିକି ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.